ରାଜ୍ୟ ବିଦ୍ୟୁତ୍ ଶ୍ରମିକ ଏକତା କର୍ମଚାରୀ ଇଞ୍ଜିନିୟରିଂ ଏକତା ମଞ୍ଚ ପକ୍ଷରୁ ମାର୍ଶାଘାଇ ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏନ୍ପିଏସ୍ ଲାଗୁ, ଇନ୍ସୁରାନ୍ସରେ ଥିବା ତାରତମ୍ୟ ଦୂର କରିବା, ସମାନ କାମକୁ ସମାନ ଦରମା, 39 ଇଞ୍ଜିନିୟର, 136 ବରିଷ୍ଠ ଓ କନିଷ୍ଠ କିରାଣୀଙ୍କୁ ସେସୁ କ୍ୟାଡରରେ ସ୍ଥାୟୀ ନିଯୁକ୍ତି, 12 ମାସର ଇନକମ୍ ଟ୍ୟାକ୍ସ ହିସାବ ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆସନ୍ତା 13 ତାରିଖ ସୁଦ୍ଧା ଟାଟା କର୍ତ୍ତୃପକ୍ଷ ଦାବି ପୂରଣ ନକଲେ 14 ତାରିଖ ଭ୍ୟାଲେଣ୍ଟାଇନ୍ସ ଦିବସରେ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଗୋଲାପ ଫୁଲ ଦେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏହି ପ୍ରତିବାଦ ସଭାରେ ସରୋଜ ଚନ୍ଦ୍ର ପ୍ରଧାନ, ପ୍ରଭାତ କୁମାର ମଲ୍ଲ, ମାନସ କୁମାର ସାହୁ, ପ୍ରମୋଦ କୁମାର ବଳ, ଦୁର୍ଗାପ୍ରସାଦ ଚୌଧୁରୀ, ସଞ୍ଜୟ କୁମାର ସ୍ୱାଇଁ, ଅରୁଣ କୁମାର ନାୟକ ପ୍ରମୁଖ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଚେତାବନୀ ଦେଇଛନ୍ତି।
ଧାରଣା ଆମର ଦେବାର କାରଣ ହେଉଛି, ଏଇଟା ଧାରଣା ଏଠି ଡିଭିଜନ ଆଗରେ ଦିଆଯାଉନାହିଁ। ଏଠି ଗୋଟେ ଆୱାରନେସ୍ କରାହେଉଛି, ବିକ୍ଷୋଭ କରାହେଉଛି ଯେ ଟାଟା ବିରୁଦ୍ଧରେ। ଟାଟା ଯେଉଁ ପ୍ରକାର ମନମାନି କରୁଛି ଏମ୍ପ୍ଲୟୀମାନଙ୍କ ସହିତ, ସଠିକ୍ ଭାବରେ ଯେ କାମ କେମିତି କରାଯିବ ତା ପାଇଁ ଯେଉଁ ଗୁଡ଼ାକ ନେଗେଟିଭ୍ ଆଟିଚ୍ୟୁଡ଼୍ ରଖିକି ସେ ଏମ୍ପ୍ଲୟୀମାନଙ୍କ ସାଙ୍ଗରେ କାମ କରାଉଛି, ସେଥିପାଇଁ ଏମ୍ପ୍ଲୟୀର ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ମାନେ ଏକତା ମଞ୍ଚ ତରଫରୁ ଏକତ୍ରିତ ହୋଇଛନ୍ତି। ଆଉ ଟାଟା ବିରୁଦ୍ଧରେ ଏଇ ଯେଉଁ ମନମାନି କରୁଛି, ନ୍ୟାୟ ରେଗୁଲେସନ୍ ଏସବୁ ଉପରେ ଯେଉଁ ଗୁଡ଼ାକ ସେ ଆପ୍ଲାଏ କରୁଛି, ତେଣୁକରି ସେଗୁଡ଼ାକ ଏକତା ମଞ୍ଚର ସ୍ମରଣୀୟ ନୁହେଁ। ମୁଁ ଆଶା କରିବି ଯେଉଁ ପ୍ରକାର ଅଛି ଆମର ଏନ୍ପିଏସ୍ ଉପରେ ଅଛି, ସେ ଦାବି ଡିସ୍କସନ୍ ଚାଲିଛି, ଏପର୍ଯ୍ୟନ୍ତ ସେ ଫାଇନାଲ୍ କରୁନାହାନ୍ତି। କମିଟି କରାଯାଇଛି, କମିଟି ବାଟରେ କମିଟି ରହୁଛି, କିନ୍ତୁ ସେଇଟା ଫାଇନାଲ୍ କରାଯାଉ ନାହିଁ। ତାପରେ ମେଡ଼ିକାଲରେ ଉପରେ ଗୋଟେ ପାତର ଅନ୍ତର କରିଛନ୍ତି, ଯେଉଁଟାକି ସେଥିରେ ବେଡ଼୍ ଯେଉଁ ରହୁଛି, ବେଡ଼୍ ମାନେ ଏକ୍ଜିକ୍ୟୁଟିଭ୍ ପାଇବେ, ନନ୍ ଏକ୍ଜିକ୍ୟୁଟିଭ୍ ମାନେ ବେଡ଼୍ ପାଇବେ ନାହିଁ, ଏ କେଉଁଟା ଡିଲେକ୍ସ କିମ୍ବା କେବିନ୍। ତେଣୁ ଏଇଟା ସେମାନେ ଜାଣିଶୁଣି କରୁଛନ୍ତି। ଯଦି 5 ଲକ୍ଷ 5 ଲକ୍ଷ ନନ୍ ଏକ୍ଜିକ୍ୟୁଟିଭ୍ ଏକ୍ଜିକ୍ୟୁଟିଭ୍ ମାନଙ୍କ ପାଇଁ ରହିଛି, ତାହେଲେ ତା ଦେହରେ ବେଡ଼୍ ଉପରେ, ଏ ଯେଉଁ ରୁମ୍ ଉପରେ, ଡିଲକ୍ସ ଆଉ କେବିନ୍ ଉପରେ ତାରତମ୍ୟ କାହିଁକି? ତେଣୁ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ଆଉ ଗୋଟିଏ ଜିନିଷ ହେଉଛି, ଆମର ଯେଉଁଗୁଡ଼ାକ ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେସୁ ସମୟରୁ ଥିଲେ, ଭେଷ୍ଟିଂ ଅର୍ଡ଼ରରେ ଯେଉଁଗୁଡ଼ାକ ଲେଖାଯାଇଥିଲା ଓଆର୍ସିରେ, ସେଇଟାକୁ ସେ ମାନିବା କଥା। ଯେଉଁଗୁଡ଼ାକ 121 ଏଜେନ୍ସିରେ ଅଛନ୍ତି, ପ୍ଲସ୍ 15 କ୍ଲରିକାଲ ଅଛନ୍ତି, ଆଉ ଯେଉଁ 39 ଯେଉଁଗୁଡ଼ାକ degree engineer, contractual degree engineer ଆଉ ଡିପ୍ଲୋମା ଇଞ୍ଜିନିୟର ଅଛନ୍ତି, ତାକୁ ରେଗୁଲାର କରିବା ପାଇଁ। ସର୍ବମୋଟରେ ମୁଁ ଗୋଟିଏ କଥା କହିବି, ଏସବୁ ପଏଣ୍ଟ ଯେଉଁ ମୁଁ ଆପଣମାନଙ୍କୁ କହିଲି, ସେଗୁଡ଼ିକ ସବୁ ବାଇପାର୍ଟାଇଟ୍ ଡିସ୍କସନ୍ ହେଇଥିଲା, ଏଗ୍ରିମେଣ୍ଟ ହେଇଥିଲା, 9 ମାସରେ ହେଇଥିଲା। 2 ମାସ ଆମକୁ ଟାଇମ୍ ଦେଇଥିଲେ। 2 ମାସ ଟାଇମ୍ ଭିତରେ ସେ ଏପର୍ଯ୍ୟନ୍ତ ବି କରୁନାହାନ୍ତି ଏବଂ ତାକୁ ରିଜେକ୍ଟ କରିଦେଇଛନ୍ତି। ସେଇଟା ଗୋଟେ ଆମର ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ବାଇଲାଟେରାଲ ଡିସ୍କସନ୍ ହେଇକିରି ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିକିରି ତାକୁ ଯେହେତୁ ପାଳନ କଲେ ନାହିଁ, ଆଗକୁ ସେ ଆଉ କ'ଣ କରିବେ? ଟାଟାର ଫୁଲ୍ ଦବଙ୍ଗଗିରି ଚାଲିଛି ବର୍ତ୍ତମାନ। ଆମେ ସରକାରକୁ ବି ଜଣେଇଛୁ ଏ ବିଷୟରେ, ସରକାରଙ୍କୁ ଚିଠି କରିଛୁ, ସରକାରଙ୍କୁ ଜଣେଇଛୁ। ତା ଭିତରେ ଯଦି ସେ କିଛି 13 ତାରିଖ ଭିତରେ ନ କରନ୍ତି, ତାହେଲେ 14 ତାରିଖ ଦିନ ଆମେ ନିଶ୍ଚିତ ଭାବରେ କର୍ପୋରେଟ୍ ହାଉସ୍ ଘେରାଉ କରିବୁ। ଆମର ଏକତା ମଞ୍ଚ ତରଫରୁ ଯାହା କାର୍ଯ୍ୟକ୍ରମ ରହିଛି, ଆମେ ତାକୁ କଣ୍ଟିନ୍ୟୁ କରିବୁ। 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷରେ ରିକ୍ରୁଟମେଣ୍ଟ କରୁଛି, ଯେଉଁଟାକି 2 ବର୍ଷ ହେଲା ସେମାନେ ଚାକିରି କରିଛନ୍ତି, ବର୍ଷେ ହେଲା ଚାକିରି କରିଛନ୍ତି। ଆମର ସିନିୟର ଜିଏମ୍ HR, senior GM engineer ଆଉ ଜିଏମ୍ ଇଞ୍ଜିନିୟର ଆଉ ଯେତେ ସବୁ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କୁ ରିପୋର୍ଟ କରିବେ। ଏଇଟା କେଉଁଠି ଲେଖା ଅଛି? ଏଇଟା କେଉଁଠି କେଉଁ ସ୍ତରରେ କରିହେବ? ଏଇଟା ଗୋଟେ ସମ୍ମାନର ଜିନିଷ। ତେଣୁକରି ଏଥିପାଇଁ ଟାଟା ବିରୁଦ୍ଧରେ ଗୋଟେ ଜୋରଦାର ଲଢ଼େଇ ଚାଲିବ।
ଆଜି ଯେଉଁ ଗଣ ବିକ୍ଷୋଭ ଆମର ହେଉଛି, ଇଏ ଟିପିସିଓଡିଏଲ୍ର 20ଟା ଡିଭିଜନରେ ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିଛି। ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। 14 ତାରିଖ ଦିନ ଟିପିସିଓଡିଏଲ୍ର ସମସ୍ତ କର୍ମଚାରୀ କର୍ପୋରେଟ ହାଉସ୍, ଭୁବନେଶ୍ୱର ପାୱାର ହାଉସ୍ ଠାରେ ଗଣଧାରଣା ଦିଆଯିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। କାହିଁକି ନା 8/9/2022 ଦିନ ଟାଟା କର୍ତ୍ତୃପକ୍ଷ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ ଏକତା ମଞ୍ଚ ସହିତ, 2 ମାସ ଭିତରେ ସମସ୍ତ ଦାବି ପୂରଣ କରିବା ପାଇଁ। କିନ୍ତୁ 2 ମାସରୁ ବର୍ତ୍ତମାନ 5 ମାସ ବିତି ଯାଇଥିଲେ ମଧ୍ୟ ବାରମ୍ବାର ଟାଟା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ସତ୍ତ୍ୱେ କୌଣସି ପ୍ରକାର ସୁଫଳ ନ ମିଳିବା ହେତୁ ଆଜି ଶ୍ରମିକମାନେ ବାଧ୍ୟ ହୋଇକରି ରାଜରାସ୍ତାକୁ ଉଠିଲେ।
ଆଗାମୀ
ଆମର ସମସ୍ୟା ଭିତରେ ଥିଲା 39 ଡିଗ୍ରୀ ଆଉ ଡିପ୍ଲୋମା ଇଞ୍ଜିନିୟର ସ୍ଥାୟୀ କରିବା, 121 2002 ମସିହା ଯେଉଁମାନେ କାମ କରୁଛନ୍ତି ଆଉଟସୋର୍ସରେ ସେମାନଙ୍କୁ ସ୍ଥାୟୀ କରିବା, 17 କ୍ଲର୍କ ମାନଙ୍କୁ ସ୍ଥାୟୀ କରିବା।
13 ମାସର ଇନକମ୍ ଟ୍ୟାକ୍ସ ଆମକୁ ଜବରଦସ୍ତ କାଟିକି ନେଉଛନ୍ତି, ଯାହାକି ଓଡ଼ିଶାରେ ସମସ୍ତ କର୍ମଚାରୀ 12 ମାସର ଇନକମ୍ ଟ୍ୟାକ୍ସ ଦେଉଥିଲା ବେଳେ ଟାଟା କର୍ତ୍ତୃପକ୍ଷ ଜବରଦସ୍ତ 13 ମାସର ଇନକମ୍ ଟ୍ୟାକ୍ସ କାଟୁଛନ୍ତି। ତାକୁ ବନ୍ଦ କରିବା, ଇନ୍ସୁରାନ୍ସରେ ପାତର ଅନ୍ତର ଯେଉଁ ଅଛି ସେସବୁ ବନ୍ଦ କରିବା, ଏ ସମସ୍ତ ବିଷୟକୁ ନେଇ ଗ୍ରାହକମାନଙ୍କର ବି ୟା ଭିତରେ ଅସନ୍ତୋଷ ଅଛି। କାହିଁକିନା ଗ୍ରାହକମାନଙ୍କୁ ଯେଉଁପରି ଭାବେ ବିଲ୍ ପୈଠ ହେଉଛି, ଇଏ ବହୁତ ଗୁଡ଼ିଏ ମାନେ ନିନ୍ଦନୀୟ ଘଟଣା, ଯାହାକି ଦିଲ୍ଲୀରେ ଟାଟା ପାୱାର ମେଣ୍ଟେନାନ୍ସ କାର୍ଯ୍ୟ ନେଇଥିଲା, 200 ୟୁନିଟ୍ ଗ୍ରାହକମାନଙ୍କୁ ମାଗଣା ଦେଉଥିଲା ବେଳେ ଓଡ଼ିଶା ଗୋଟେ ଗରିବ ରାଷ୍ଟ୍ର, ଏଠି ଗରିବ ଲୋକମାନେ ବାସ କରନ୍ତି, ତାଙ୍କୁ 200 ୟୁନିଟ୍ ନ ଦେଇ ପୁଣି 2023-24ରେ ପୁଣି ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ ଓଇଆର୍ସିଆର୍ ପ୍ରସ୍ତାବ ଦେଇଥିବାରୁ ତାକୁ ଏ ସଂଘ ବିରୋଧ କରୁଛି। ଏ ସମ୍ପର୍କରେ ଆମର କୌଣସି ନିଷ୍ପତ୍ତି 14-13 ତାରିଖ ପୂର୍ବ ନ ହୁଏ, ତାହେଲେ 14 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଟିପିସିଓଡିଏଲରେ ପ୍ରଥମ ଆନ୍ଦୋଳନ ହେବ। ତାପରେ ସାରା ଓଡ଼ିଶା ଚାରିଟାକୁ ଡିସ୍କମ୍ ପାଇଁ ବୋଲି ଏଇ ଆନ୍ଦୋଳନ ବ୍ୟାପିବ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।